ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, କ୍ୟାମେରା ଛଡ଼ାଇବାକୁ ଉଦ୍ୟମ। ଜମିବାଡ଼ି ବିବାଦକୁ ନେଇ ଭିଡିଓ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିଆଯାଉଛି ଧମକ। ତା ସହିତ ବାହାରକୁ ଭିଡିଓ ନ ଛାଡ଼ିବା ପାଇଁ ସାମ୍ବାଦିକଙ୍କୁ ଦିଆଯାଉଛି ଧମକ। ଗୁଣ୍ଡାଗର୍ଦ୍ଦି କରୁଥିବା ଲୋକ କାହା ବଳରେ ହେଉଛନ୍ତି ବଳିଆନ, ସାଧାରଣରେ ପ୍ରଶ୍ନ ପାଲଟିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ସାନଗାଁ ଗ୍ରାମର ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ମାରପିଟ ହୋଇଥିବା ବେଳେ ଏନେଇ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ପରିବାର ଲୋକଙ୍କ ଥାନା ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ମୁତାବକ ନିତ୍ୟାନନ୍ଦ ସାହୁ ନିଜ ଜମି ଉପରେ 3 ବଖରା ଆଜବେଷ୍ଟ ଘର ସମେତ ଉକ୍ତ ଜମିରେ ଚାଷବାସ କରି ନିଜ ପରିବାର ସହିତ ଚଳୁଥିଲେ। ଆଜି ସକାଳ ପ୍ରାୟ 8ଟା ସମୟରେ କିଛି ମୁଷ୍ଟିମେୟ ଲୋକ ଗ୍ରାମର ଟିକି ପ୍ରଧାନ, ସର ପ୍ରଧାନ, ପ୍ରତିମା ପ୍ରଧାନ, ଟିନା ପ୍ରଧାନ ପ୍ରମୁଖ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିବା ସହ 3 ବଖରା ଆଜବେଷ୍ଟ ଘରକୁ ବାଡ଼େଇ ଭାଙ୍ଗିଦେଇ ବାଡ଼ିରେ ଲଗାଯାଇଥିବା ସମସ୍ତ ପନିପରିବା ଫସଲ ଓ ମୂଲ୍ୟବାନ ଗଛ ସବୁ କାଟି ନଷ୍ଟ କରିଦେଇଥିଲେ। ଏଥିସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ତୁରନ୍ତ ଏହି ଜାଗା ଛାଡ଼ି ନଗଲେ ତୁମ ପରିବାରକୁ ଜୀବନରୁ ମାରି ଶେଷ କରିଦେବୁ କହି ଧମକ ଦେଇଛନ୍ତି ବୋଲି ନରସିଂହପୁର ଥାନାରେ ନିତ୍ୟାନନ୍ଦ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ଆଧାରରେ ନରସିଂହପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଛି ବୋଲି ଆଇଆଇସି ଅଭୟ ବେହେରା ସୂଚନା ଦେଇଛନ୍ତି। ଅପରପକ୍ଷରେ ଦେଖନ୍ତୁ ଏହି ଭିଡିଓକୁ, କିଭଳି ହାତରେ ମାରଣାସ୍ତ୍ର ଧରି ଖବର ପ୍ରସାରଣ ପାଇଁ ଯାଇଥିବା ସାମ୍ବାଦିକଙ୍କ କ୍ୟାମେରା ଛଡ଼ାଇବା ଏବଂ ଖବର ପ୍ରସାରଣ ନ କରିବା ପାଇଁ ଧମକ ଦେବା କାହା ନିର୍ଦ୍ଦେଶରେ କରିଛନ୍ତି, ତାହା ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାମ୍ବାଦିକମାନେ ମତବ୍ୟକ୍ତ କରିବା ସହ ଧାରଣାରେ ବସିଥିବା ଗ୍ରାମବାସୀମାନଙ୍କୁ ଆଇଆଇସି ଶ୍ରୀ ବେହେରା ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଅଭିଯୋଗ ଜଣାଇଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। Bureau report, the Republic Odisha 24।
ଆମେ ଯେଉଁ ଜାଗାରେ ଆଜ୍ଞା ଅଛୁ ଜମିବାଡ଼ି କେସ୍ ନେଇକି, ସେ ଜାଗା ବାଡ଼ିରେ ମନେକର ଆମର ଏଇଟା କବଳିତ ଜାଗା। ଆମେ ହାଇକୋର୍ଟରେ ମନେକର କେସ୍ କରିଥିଲୁ। ହାଇକୋର୍ଟରେ କେସ୍ କରିବା ସକାଶେ ଆମର ଡିଗ୍ରୀ ହେଲା। ଡିଗ୍ରୀ ହେବା ସକାଶେ ସେ ଗାଁ ବାଲା ନ ମାନିକି ଆମକୁ ଜୋର ଜବରଦସ୍ତ ମାଡ଼ ପିଟ ଦେଇ ଆମର ନଡ଼ିଆ ଗଛ, ଆମ୍ବ ଗଛ, ଯେତେ ପଣସ ଗଛ, ଯାହା ଯେତେ ଥିଲା ସବୁ ମନେକର ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କାର ସମ୍ପତ୍ତି ଆମର ନଷ୍ଟ କରିଦେଲେ। ନଷ୍ଟ କରିକି ଆମେ ମନେକର ଜିଲ୍ଲା ଫାଣ୍ଡି ଗଲୁ। ଫାଣ୍ଡିବାଲା କୌଣସି ଅଭିଯୋଗ ଆମର ଶୁଣିଲା ନାହିଁ। ନ ଶୁଣିବା ସକାଶେ ଆମେ ନରସିଂହପୁର ଥାନାରେ ଆସିକି ମନେକର ଇତଲା ଦେଲୁ। ଇତଲା ଦେବା ଫଳରେ ଏ ରଖିଛନ୍ତି ଆମକୁ, ମନେକର ରିପୋର୍ଟ ଦେବେ। ରିପୋର୍ଟ ଦେଲେ ଆମେ ମନେକର ଯାଇକି ତହସିଲଦାର, SP, DSP, high court ସବୁଠି ନ୍ୟାୟ ମାଗିବୁ।